ବନ୍ୟା କ୍ଷତିଗ୍ରସ୍ତ ବୁଣାକାରଙ୍କର ଦୁଃଖ ବୁଝିଲେ ରାଜ୍ୟ ସରକାର। ସରକାରଙ୍କ ପକ୍ଷରୁ କ୍ଷତିପୂରଣ ବାବଦକୁ ପ୍ରତ୍ୟେକ ବୁଣାକାର ପରିବାରକୁ 4100 ଟଙ୍କା ଲେଖାଏଁ ସହାୟତା ରାଶି ଯୋଗାଇ ଦିଆଯାଇଛି। ଏନେଇ ରାଜ୍ୟ ସରକାରଙ୍କ ସମେତ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ କୃତଜ୍ଞତା ଜଣାଇଛନ୍ତି ରସୁଲପୁର ବ୍ଲକର ଚକ ଗୋପାଳପୁରର ବୁଣାକାରମାନେ। 2020ରେ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଫଳରେ ଚକ ଗୋପାଳପୁର ନିକଟରେ ଏକ ଘାଇ ସୃଷ୍ଟି ହୋଇଥିଲା। ଏଥିପାଇଁ ଚକ ଗୋପାଳପୁରର 200ରୁ ଅଧିକ ବୁଣାକାର ପରିବାର କ୍ଷତିଗ୍ରସ୍ତ ହୋଇଥିଲେ। ଆର୍ଥିକ ସହାୟତା ପାଇଁ ପ୍ରଶାସନକୁ ଜଣାଇବା ପରେ ସୁଫଳ ନ ମିଳିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ବାହାରିଥିଲେ ବୁଣାକାର। ତେବେ ନବୀନ ନିବାସ ଯିବା ରାସ୍ତାରେ ବୁଣାକାରଙ୍କୁ ଅଟକାଇ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ଧର୍ମଶାଳାର ବିଧାୟକ।
ବୁଣାକାରଙ୍କ ଯେଉଁ କ୍ଷୟକ୍ଷତି ହେଇଥିଲା, ତା ଆମେ ଦାବି ପୂରଣ ପାଇଁ ଯାଇଥିଲୁ ନବୀନ ନିବାସ। ନବୀନ ବାବୁଙ୍କ ପାଖରେ ପହଞ୍ଚି ତା ଆଲୋଚନା ହେଇଥିଲା। ଆଲୋଚନା ପରେ ଆମ ପାଖରେ ଯାଜପୁର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଆମ ପାଖରେ ଆସିକି ସାହାଯ୍ୟ ହାତ ବଢ଼ାଇଥିଲେ। ଆଉ ଆଜି ବି ସେ ସଫଳ ପାଇଛୁ ବୁଣାକାରଙ୍କ ପାଖରେ, ଯାହା 4100 ଲେଖା ବୁଣାକାରଙ୍କ ପାଖରେ ପହଞ୍ଚିଛି।
ଆମର ଯେଉଁ ଆଗେ ଯେଉଁ ବନ୍ୟା ଆମର ହେଇଥିଲା, ବନ୍ୟାରୁ ଆମର କିଛି ଆମକୁ ମିଳିନଥିଲା, କିଛି ସହାୟତା ଆମକୁ ମିଳିନଥିଲା। ଆମର ଖୁବ୍ ଜିନିଷ ଆମର ନଷ୍ଟ ହେଇଯାଇଥିଲା, ଯାହାକି ଆମର ଶାଢ଼ୀ, ଷ୍ଟୋଲ, ଦୁନିଆ ଜିନିଷ ଆମର ସବୁ ଟସର ଜିନିଷର ଆମର ସବୁ ନଷ୍ଟ ହେଇଯାଇଥିଲା। ଏତେ ଦିନ ପରେ ଆମକୁ ସେଇଟା ସହାୟତା ଦେଲେ।
ପାଖାପାଖି 400 ଲୋକଙ୍କୁ ବନ୍ୟା ସାହାଯ୍ୟ ମିଳିବା ପ୍ରାୟ ଆବଶ୍ୟକ ଆସିଗଲାଣି, ସମସ୍ତେ ପାଇବା ଆରମ୍ଭ କରିଛନ୍ତି ବ୍ୟାଙ୍କରେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେମି, ଯିଏ ଆସିଥିଲେ ଆମ ସହିତ ଆଲୋଚନା କରିବା ପାଇଁ। ଯାଜପୁରର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ, ଧର୍ମଶାଳାର ମାନ୍ୟବର ବିଧାୟକ ଜିତୁ ବାବୁ, ଆମ ବିଭାଗର ନିର୍ଦ୍ଦେଶକ, ସମସ୍ତଙ୍କୁ ଧନ୍ୟବାଦ।